ମାନେ ସେଠି ଝଗଡ଼ା ଲାଗୁଛନ୍ତି, କିଏ କହିବ? ମୁଁ କହିବି, ତୁ କହିବୁ। ଭାଇ, ଆଜି ପ୍ରଥମ ଗାଡି ଯାଉଛି ଭାଇଙ୍କର। କୋଉଠୁ ଆସିଥିଲେ ଭାଇନା? କୋରାପୁଟରୁ ଆସିଥିଲେ। ଶସ୍ତାରେ ମିଳିଲା ତ ଭାଇ ଗାଡି?
ଆଜ୍ଞା।
ପୁରା ଚିପ୍ ରେଟ୍। ମାର୍କେଟ ବୁଲିଥିବେ ଆପଣ, ଆସିଲେ ପାଇଲେ ସିଓର ଭାଇକୁ ତ?
ଆଜ୍ଞା।
ତାହେଲେ ଠିକ ଅଛି, ବହୁତ ବହୁତ ବଢିଆ କଥା ଆପଣ ପାଇଛନ୍ତି। ଯେତେ ଯିଏ ଗୋଡେଇଲେ ବି କଣ ହବ, ଆମେ ଭଲ ପ୍ରାଇସରେ ଦଉଛୁ, ସେଥିପାଇଁ କଷ୍ଟମର ଆମଠୁ ଆସିକି ପ୍ରାଇସରୁ ପରଚେସ୍ କରୁଛନ୍ତି। କାରଣ ପ୍ରାଇସ୍ ସେମିତି ବହୁତ କମରେ ମୁଁ ଉଠେଇବା ପାଇଁ ଚେଷ୍ଟା କରେ। ଯୋଉ ଭାଇ ବିକୁଛନ୍ତି ତାଙ୍କର ଟିକେ ବାର୍ଗେନ କରେ ଅବଶ୍ୟ, କାରଣ ଭାଇମାନେ ନୂଆ ଗାଡି ଭଲ ପ୍ରାଇସରେ ନେଇକି ଯାଇଥିବେ, କାରଣ ଏତେ ଏତେ ଦୂରରୁ ଆସୁଛନ୍ତି।
500 କିଲୋମିଟର।
500 କିଲୋମିଟର ଦୂରରୁ। ଗାଡି ବି ଭଲ ଥିବା ଦରକାର, ଯେମିତି 500 କିଲୋମିଟର ଯିବ। କାରଣ ଏଇଟା ବି ଆସିଛି ପାଖାପାଖି ଗଞ୍ଜାମରୁ, ଆଉ ଗଞ୍ଜାମ ନୁହଁ, ଆପଣଙ୍କର ଏଇଟା ଆସିଥିଲା ଗଞ୍ଜାମରୁ ଆହୁରି ଭିତରକୁ, ଯୋଉ ତପ୍ତ ପାଣି ସେଇ ପାଖରୁ ଆସିଥିଲା, ମାନେ ସେଇ ଆପଣ ଗଲା ବାଟରୁ ଆସିଥିଲା। ଆଉ ଗାଡି ବି କିଛି ପ୍ରୋବ୍ଲେମ ନଥିଲା, ଆରାମସେ ଆସିଥିଲା। ପୁରା ଚେକ୍ ହେଲା। ଆପଣ ଆଜି ଫାଇନାଲି ନେଇକି ଯାଉଛନ୍ତି, ଫାଇନାନ୍ସ କଲେ ଗୋଟେ ଦିନ ଆପଣ ଫାଇନାନ୍ସ ବି ହେଇଗଲା ନା କଣ ଭାଇ?
ଆଜ୍ଞା।
ଖୁସି ତ ପୁରା ସିଓର ଭାଇ ଉପରେ?
ପୁରା ଖୁସି।
କହିବେ ପାହାଳ ବ୍ରାଞ୍ଚ ଆମର ଆସିକି ନେଇକି ଯିବେ।
ଆଜ୍ଞା।
କାରଣ ପାହାଳରେ ଏବେ ଅଫର ଚାଲିଛି, ବହୁତ ଭଲ ଭଲ ଗାଡି ଶସ୍ତା ଶସ୍ତା ପ୍ରାଇସ୍ ଆପଣଙ୍କ ପାଇଁ ଆଭେଲେବଲ ଅଛି। ତ ଫଲୋ କରିଦିଅନ୍ତୁ ଆମ ପେଜକୁ, ସେୟାର କରିଦିଅନ୍ତୁ ଭାଇଙ୍କ ଭିଡିଓଠୁ, ଯୋଉ ଭାଇମାନେ କୋରାପୁଟରୁ ଦେଖୁଛନ୍ତି। ରହିଲି, ଜୟ ଜଗନ୍ନାଥ।